ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଷ୍ଟୁଡେଣ୍ଟ ହାଇସ୍କୁଲ ସାଉଳିଆର 50ତମ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଆମର ଏଇଠି କବାଡ଼ି ମ୍ୟାଚ୍ ଷ୍ଟାର୍ଟ ହେଉଛି। ଆମର ଗୋଟେ ଫାର୍ଷ୍ଟ ଟିମ୍ ଠିଆ ହେଇଛନ୍ତି, ତ ସେକେଣ୍ଡ ଟିମ୍ ବି ସେଠି ଠିଆ ହେଇଛି। ମୁଁ ସେକେଣ୍ଡ ଟିମ୍ ପାଖକୁ ଯିବି। ଫାର୍ଷ୍ଟ ଟିମ୍ ଏଇଠି ଅଛି। ଫାର୍ଷ୍ଟ ଟିମ୍ ବହୁତ ଜୋସ୍ରେ ଅଛନ୍ତି। ଫାର୍ଷ୍ଟ ଟିମ୍ ଜିତିବ ବୋଲି କହୁଛନ୍ତି। Best of luck. ଆମର ସେକେଣ୍ଡ ଟିମ୍ ଏଇଠି ଠିଆ ହେଇଛନ୍ତି। ଆମର ପିଣ୍ଟୁ ଭାଇ ମ୍ୟାଚ୍ର ମ୍ୟାନେଜର।
ହ୍ୟାଲୋ।
ତ ସେକେଣ୍ଡ ଟିମ୍ର ଜୋସ୍, ଜିତିବ ତ ଆଜି ମ୍ୟାଚ୍? ଦେଖ, ସେକେଣ୍ଡ ଟିମ୍ ବି ଜୋସ୍ରେ ଅଛନ୍ତି। ଆମର ରେଫରୀ ସାର୍ ଅଛନ୍ତି, ଏଇଠି ଠିଆ ହେଇଛନ୍ତି। ଦେଖନ୍ତୁ ରେଫରୀ ସାର୍।
ଭୋଗ ଲାଗେ।
2 ଦିନ ପରେ। ଭାଇ ଦା ଆସ, ଟାଇମ୍ ସେ ଆସ। ବେଶୀ।
ଲାଇନମ୍ୟାନ ମହେନ୍ଦ୍ର ପାତ୍ର, ନାଣ ପାହନ ସୁଲତାନ କେଦାର, କେଦାର ଏପଟେ ଆସ। ସେଇଠି କଣ ପଚାରୁଛି ମାନଙ୍କୁ ଅନୁରୋଧ, ଯଦି କିଛି ଆର୍ଗୁମେଣ୍ଟ କରିବାର ଅଛି ତାହେଲେ ନିଜେ ଆସି ଆର୍ଗୁମେଣ୍ଟ କରିବେ ନିଜ ପ୍ଲେୟର ତରଫରୁ। ଗୋପାଳ ଆଗାମୀ ପ୍ଲେୟର ଦେଖିବେ ଆପଣ ସୁନ୍ଦର ରେଡର ଗୋପାଳକୁ ଏବଂ ତାଙ୍କ ଅପୋଜିଟରେ ଖେଳିବେ ହାଇଦ୍ରାବାଦ ଫେରନ୍ତା ସୁଧୀର। ଦୁଇଟା ରେଡ୍ ଆରମ୍ଭ ହେବାକୁ ଯାଉଛି। ପଣ୍ଡା।
ପଏଣ୍ଟ କ'ଣ ପାଉଛନ୍ତି ନା ନାହିଁ କ'ଣ ଦେଖାଯିବ। ବହୁତ ଇଏରେ ଚାଲିଛି, ଦେଖିବା। କିନ୍ତୁ ଜୋରଦାର ଉପରେ ଲାଗିଛି। ରାଜା ଭାଇ ଯାଇକି ଦେଖିବା କେମିତି ନିଜ ଦଳ ପାଇଁ କ'ଣ କରୁଛନ୍ତି ଦେଖିବା। ଦେଖାଯାଉ କ'ଣ ନାହିଁ। ଆଉ କିଛି କରିପାରୁନାହାନ୍ତି। ସେ ଖାଲି ଖାଲି ଭାରି ଭିତରେ ଖାଲି ଇଏ କରୁଛନ୍ତି, ଖାଲି ଡେଉଁଛନ୍ତି ମାଙ୍କଡ଼ ଭଳିଆ। କିନ୍ତୁ ରାଜା ଭାଇ ଦେଖ, ଦେଖାଯାଉ। ରାଜା ଭାଇ ବହୁତ ବହୁତ, ରାଜା ଭାଇ ନିଜ ଟିମ୍ ପାଇଁ ବହୁତ କରୁଛନ୍ତି, ବହୁତ କରୁଛନ୍ତି ନିଜ ପାଇଁ, ନିଜ ଟିମ୍ ପାଇଁ ବହୁତ।
ବାହାରକୁ ବଢିଛନ୍ତି ବର୍ତ୍ତମାନ ଲୋକେଶ, ସୁଦକ୍ଷ ରେଡର ନିଜ ଟିମ୍ ପାଇଁ। ସ୍କର୍ପିୟନ କିକ୍ର ପ୍ରୟାସ, ସ୍କର୍ପିୟନ କିକ୍ର ପ୍ରୟାସ। ଏଥି ସହିତ ବହୁତ ସୁନ୍ଦର ଭାବରେ କୋର୍ଟ ବାହାରକୁ ଯିବାର ଅପିଲ ଥିଲା, କିନ୍ତୁ କୋର୍ଟ ବାହାରକୁ ଯାଇନଥିଲେ ଲୋକେଶ। ଆଉ ଗୋଟେ ସ୍କର୍ପିୟନ କିକ୍, ଏଥି ସହିତ ଟ୍ୟାକଲର ପ୍ରୟାସ, ଏଥି ସହିତ ଗୋପାଳ। ବହୁତ ସୁନ୍ଦର ବଞ୍ଚେଇ ଆଣିଛନ୍ତି ଲୋକେଶ କୁମାର। ଇଏ ଏକ ସୁପର ରେଡ୍।
ଆଉ କମ ଯୁକ୍ତି
ହ୍ୟାଲୋ।
ଗୋଟେ ଉତ୍ତରକୁ ବସନା।
Raider Mahendra. Super tackle. ହଁ, ବାହାର ଉପରକୁ ଆସୁଛନ୍ତି, ବାହାର ପଟୁ ଧରା ପଡ଼ିଯାଇଛନ୍ତି।
ସୁନ୍ଦର ଭାବରେ ବହୁତ ସୁନ୍ଦର ଭାବରେ ଆଗାମୀ ରେଡ୍ ମିଥୁନଙ୍କର। ବହୁତ ସୁନ୍ଦର ଭାବରେ ରେଡ୍ କରୁଛନ୍ତି ମିଥୁନ। ଫୁଟ ପୋଜିସନ ବହୁତ ବଢିଆ। ବହୁତ ଶୀଘ୍ର ଭାବରେ ରେଡ୍ କରିବାକୁ ପ୍ରୟାସ। ଲେଫ୍ଟ କର୍ଣ୍ଣରରେ ଜଗା, ରାଇଟ୍ କର୍ଣ୍ଣରରେ ବୁଧ ମହଜୁଦ। ବହୁତ ସୁନ୍ଦର ଭାବରେ ପୁଣି ହ୍ୟାଣ୍ଡ ଟଚର ପ୍ରୟାସ ଥିଲା ମିଥୁନଙ୍କର, କୌଣସି ସଫଳତା ପାଇପାରୁନାହାନ୍ତି ମିଥୁନ ଏ ଯାବତ। ଏ ଯାବତ, ଏ ଯାବତ କୋର୍ଟ ବାହାରେ, ଆଉଟ୍। ଅଶୋକ କୁମାରଙ୍କ ତରଫରୁ, ଅଶୋକ କୁମାର ତରଫରୁ ନେକ୍ସଟ ରେଡ୍ ନେଇ ଯାଉଛନ୍ତି। ବହୁତ ସୁନ୍ଦର ଭାବରେ ଟୋ ଟଚ୍ କରିବାର ପ୍ରୟାସ। Left corner Mithun, right corner Bhabani. Left କର୍ଣ୍ଣରରେ ମିଥୁନ, ରାଇଟ୍ କର୍ଣ୍ଣରରେ ଭବାନୀ। ଟ୍ୟାକଲ କରିବାକୁ ପ୍ରୟାସ, ଆଙ୍କଲ ଟ୍ୟାକଲ କରିବାକୁ ପ୍ରୟାସ, ଆଙ୍କଲ ଟ୍ୟାକଲ କରିବାକୁ ପ୍ରୟାସ, କିନ୍ତୁ ବର୍ତ୍ତମାନ ସେଭ୍ ଖେଳୁଛନ୍ତି, ବର୍ତ୍ତମାନ ସେଭ୍ ଖେଳୁଛନ୍ତି କୁମାର। Ashok Kumar, left corner Bhabani, right corner Bhabani, left corner Mithun, ଦୁଇ କର୍ଣ୍ଣର ମହଜୁଦ। ସୁନ୍ଦର ଭାବରେ ଟ୍ୟାକଲ କରିବାକୁ ପ୍ରୟାସ। ଏଥି ସହିତ ଆଉ ଏକ ପଏଣ୍ଟ। ଅଲରାଉଣ୍ଡର ଗେମ୍ ଖେଳୁ ସୁନ୍ଦର ଭାବରେ ଟଚେସର ପ୍ରୟାସ ଥିଲା ଏବଂ ଏଥି ସହିତ ସେଭ୍ ଖେଳୁଛନ୍ତି ନିଜକୁ ସନ୍ତୋଷ ଭାଇ। ସନ୍ତୋଷ ଭାଇ ଯିଏ ଏକ ସୁଦକ୍ଷ ରେଡର, ନିଜ ଟିମ୍ ପାଇଁ ନିଜକୁ ସେଭ୍ କରି ଖେଳୁଛନ୍ତି। ରେଡ୍ କରିବାକୁ ଯାଉଛନ୍ତି ବର୍ତ୍ତମାନ ଭବାନୀ। ଭବାନୀ, ଅଲରାଉଣ୍ଡର ଭବାନୀ ରେଡ୍ କରିବାକୁ ଯାଉଛନ୍ତି। ବଞ୍ଚିକି ରୁହନ୍ତୁ, ବଞ୍ଚିକି ରୁହନ୍ତୁ। ଏଙ୍ଗଲ ଟ୍ୟାକଲ ଜଗାଙ୍କ ତରଫରୁ। ଜଗା ଏକ ସୁଦକ୍ଷ ଡିଫେଣ୍ଡର, ବହୁତ ସୁନ୍ଦର ଭାବରେ ଏଙ୍ଗଲ ଟଚ୍ କରିପାରନ୍ତି, ଏଙ୍ଗଲ ଟ୍ୟାକଲ କରିପାରନ୍ତି ଜଗା। ସୁନ୍ଦର ଭାବରେ, ସୁନ୍ଦର ଭାବରେ ଏହି ରେଡ୍ଟି ଜାରି ରହିଛି। ଏଥିସହିତ ଟ୍ୟାକଲ କରିବାର କୌଣସି ସୁଯୋଗ। ଗୋପାଳୀ, ଗୋପାଳୀ ରେଡ୍ରେ ରାଇଟ୍ରୁ ରେଡ୍ କରୁଛନ୍ତି। ରାଇଟ୍ କର୍ଣ୍ଣରରେ ଅଛନ୍ତି ଭବାନୀ, ଲେଫ୍ଟ କର୍ଣ୍ଣରରେ ସହିତ ଶିବଙ୍କ ଉପରେ, କିନ୍ତୁ ଶିବ ଚକ୍ଷୁଣ। ଆଉ ସୁନ୍ଦର ଭାବରେ ହାତ ବୁଲି ଟଚ୍ କରିବାକୁ ପ୍ରୟାସ ବବଲଙ୍କୁ, କିନ୍ତୁ ଏଠି ବହୁତ ଆଡଭାନ୍ସ ଟ୍ୟାକଲ କରି ଲେଫ୍ଟ କଭରରେ ଜଗା, ରାଇଟ୍ କଭରରେ ବୁଧ। ବହୁତ ସୁନ୍ଦର ଭାବରେ ଟପ୍ ଟଚ୍ କରିବାର ପ୍ରୟାସ। ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ମିଥୁନ, ବହୁତ ଭାବରେ ବଢିଆ ଭାବରେ। ଏଥି ସହିତ ଟ୍ୟାକଲର ପ୍ରୟାସ, ଟ୍ୟାକଲ ଏକ ହେଇପାରେ। ଏଥି ସହିତ ଟୋ ଟଚର ପ୍ରୟାସ, କିନ୍ତୁ ଇଏ ଏକ ଏଣ୍ଟ୍ରି ରେଡ୍ ଥିଲା ଅଶୋକ କୁମାରଙ୍କ ତରଫରୁ।
ଗୋଟେ ସାଇଡରେ ପଶିବୁ।
ହ୍ୟାଲୋ।
ଗୋଟେ ଉତ୍ତରକୁ ବସିନା। ଆରେ ବାହାରୁ ଛାଡ଼େ, ବାହାରୁ ଛାଡ଼େ, ବାହାରୁ ଛାଡ଼େ, ପୁରା ଉତ୍ତରକୁ ଛାଡ଼େ। Raider Mahendra. ବାହାରୁ ଛାଡ଼େ। Super tackle. ହଁ, ବାହାର ଉପରକୁ ଆସୁଛନ୍ତି, ବାହାର ପଟୁ ଧରା ପଡ଼ିଯାଇଛନ୍ତି।